ବନ୍ଧୁ, କେତେ ଅଜବ ଏ ସ୍ୱଭାବ ମଣିଷର ସତରେ। ଯାହା ସେ ସାଙ୍ଗରେ ନେଇକି ଯିବ ତାକୁ ଛାଡ଼ି ଚାଲିଛି, ଆଉ ଯାହା ସବୁ ଏଇଠି ଛାଡ଼ିଯିବ ସେସବୁକୁ ସେ ଜୀବନ ସହିତ ଯୋଡ଼ି ଚାଲିଛି। ମୁଁ ନିର୍ମଳ ଦାସ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଥରେ ଜଣେ ରାଜାଙ୍କର ବଡ଼ ଅଜବ ଇଚ୍ଛା ଜାଗ୍ରତ ହେଲା। ସେ କହିଲେ କି ମୋ ଦରବାରରେ ତ ଏକ ସେ ବଢ଼କର ଏକ ବୁଦ୍ଧିମାନୀ ଲୋକମାନେ ଅଛନ୍ତି, ଗୋଟେ ମହାମୂର୍ଖ ବି ରହିବା ଦରକାର, ଯାହାର କଥା ଶୁଣିଲେ ସମସ୍ତଙ୍କର ଖୁବ୍ ମନୋରଞ୍ଜନ ହେବ। ରାଜା ରାଜ୍ୟରେ ଏକ ପ୍ରତିଯୋଗିତା ରଖିଲେ, ଆଉ ଜଣେ ମହାମୂର୍ଖ ମିଳି ବି ଗଲା। ତାକୁ ବଡ଼ ଉତ୍ସୁକତାର ସହିତ ରାଜା ମୁକୁଟ ପିନ୍ଧାଇ ଦେଲେ। ରାଜା ପ୍ରତିଦିନ ସେ ମହାମୂର୍ଖକୁ ଦରବାରକୁ ଡକାନ୍ତି ଆଉ କିଛି ନା କିଛି ପ୍ରଶ୍ନ ପଚାରନ୍ତି। ତାର ଉତ୍ତର ଶୁଣି ସାରା ଦରବାର, ମନ୍ତ୍ରିମଣ୍ଡଳ ଆଉ ଲୋକମାନେ ଖୁବ୍ ହସନ୍ତି। ଏମିତି ବର୍ଷ ପରେ ବର୍ଷ କଟିଗଲା। ରାଜା ଖୁବ୍ ଅସୁସ୍ଥ ହୋଇପଡ଼ିଲେ। ରାଜ୍ୟର ସବୁ ବୈଦ୍ୟମାନେ ହାର ମାନି ସାରିଥିଲେ। ରାଜାଙ୍କ ବଞ୍ଚିବାଟା ବଡ଼ ମୁସ୍କିଲ ଜଣାପଡ଼ୁଥିଲା। ରାଜା ତାଙ୍କ ଅନ୍ତିମ ଜୀବନ ବା ଶେଷ ସମୟ ହସିକି କଟାଇବାକୁ ଚାହୁଁଥିଲେ। ସେଥିପାଇଁ ସେ ମହାମୂର୍ଖକୁ ଡକାଇଲେ ଆଉ କହିଲେ, ଆଜି ପର୍ଯ୍ୟନ୍ତ ମୁଁ ପ୍ରଶ୍ନ କରୁଥିଲି ଆଉ ତୁ ଉତ୍ତର ଦେଉଥିଲୁ, କିନ୍ତୁ ଆଜି ତୁ ପ୍ରଶ୍ନ ପଚାର, ମୁଁ ଉତ୍ତର ଦେବି। ରାଜାଙ୍କ କଥା ଶୁଣି ମୂର୍ଖ ପ୍ରଥମ ପ୍ରଶ୍ନ କଲା, ମହାରାଜ, ଆପଣ ମୃତ୍ୟୁ ପରେ କେଉଁଠାକୁ ଚାଲିଯିବେ? ରାଜା ମୂର୍ଖର ଉତ୍ତର ଦେବାକୁ ଯାଇ କହିଲେ, ସେହି ପରମାତ୍ମା, ସେହି ମାଲିକ ବା ଭଗବାନଙ୍କ ପାଖକୁ ଚାଲିଯିବି। ଏଥର ମୂର୍ଖ ଦ୍ୱିତୀୟ ପ୍ରଶ୍ନ ପଚାରିଲା, ମହାରାଜ, ସେଠି ଆପଣ କେତେ ଦିନ ରହିବେ? ରାଜା ପୁଣି ଉତ୍ତର ଦେଲେ, ମୁଁ ସେଠାରେ ସବୁଦିନ ବା ଚିରଦିନ ପାଇଁ ରହିଯିବି। ମୂର୍ଖ ପୁଣି ରାଜାଙ୍କୁ ପ୍ରଶ୍ନ କଲା, ରାଜନ, ତାହେଲେ ତ ସେଠି ଆପଣ ରହିବା ପାଇଁ ବଡ଼ ସୁନ୍ଦର ବ୍ୟବସ୍ଥା କରିଥିବେ, ଯାହାଦ୍ୱାରା ଆପଣଙ୍କର କୌଣସି ବି ଅସୁବିଧା ହେବନି। ମୂର୍ଖର ଏ ପ୍ରଶ୍ନ ଶୁଣି ରାଜା ବଡ଼ ଗଭୀର ଚିନ୍ତାରେ ପଡ଼ିଗଲେ। ସେ କିଛି ବି କହିପାରିଲେନି। ଏଥର ମୂର୍ଖ ନିଜ ମୁଣ୍ଡର ମୁକୁଟଟି କାଢ଼ି ରାଜାଙ୍କ ମୁଣ୍ଡରେ ରଖିଦେଲା ଆଉ କହିଲା, ମୋତେ କ୍ଷମା କରିବେ ମହାରାଜ, କିନ୍ତୁ ଏ ମୁକୁଟର ଅସଲି ହକଦାର ବା ଦାବିଦାର ଆପଣ ନିଜେ ମହାରାଜ। ଯେଉଁଠି ଆପଣ ରହିପାରିବେନି ସେଥିପାଇଁ ଏତେ ବଡ଼ ବିଶାଳ ରାଜ୍ୟ, ଏତେ ବିଶାଳ ସୁଖ ସୁବିଧା, ଆଉ ଯେଉଁଠି ସାରାଦିନ ବା ଚିରଦିନ ପାଇଁ ରହିଯିବେ ସେଥିପାଇଁ କିଛି ବି ବ୍ୟବସ୍ଥା ନାହିଁ, କିଛି ବି ସୁବିଧା ନାହିଁ। ହଁ ବନ୍ଧୁ, ମହାମୂର୍ଖର ପ୍ରଶ୍ନଗୁଡ଼ିକ କଠୋର ଥିଲା ସିନା, କିନ୍ତୁ ଏହା ହିଁ ବାସ୍ତବିକ ସତ୍ୟ। ଏ ସତ୍ୟକୁ ଆମେ ସମସ୍ତେ ଜାଣନ୍ତି ଯେ ଦିନେ ନା ଦିନେ ଆମକୁ ଏଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଏହା ଆମେ ପ୍ରତିଦିନ ଅନୁଭବ କରି ବଞ୍ଚି ନଥାଉ। ସେଇଥିପାଇଁ ତ କହୁଛି ବନ୍ଧୁ, କେତେ ଅଜବ ଏ ସ୍ୱଭାବ ମଣିଷର ସତରେ। ଯାହା ସେ ସାଙ୍ଗରେ ନେଇକି ଯିବ ସେସବୁକୁ ସେ ଛାଡ଼ି ଚାଲିଛି, ଆଉ ଯାହା ସବୁ ଏଇଠି ଛାଡ଼ିଯିବ ସେସବୁକୁ ସେ ଜୀବନ ସହିତ ଯୋଡ଼ି ଚାଲିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ।